ଜୁହାର ଦର୍ଶକ ବନ୍ଧୁ, 24 ନିର୍ବାଚନ ପାଖେଇ ଆସିଲାନ ଆଉ ସମସ୍ତ ରାଜନୈତିକ ଦଳମାନେ ଦନାଦନ ପ୍ରତିଶ୍ରୁତି, ଯୋଜନା ଉପରେ ଯୋଜନା, ଭୂମି ପୂଜନ, ଭିତ୍ତିପ୍ରସ୍ତର ଶୁଭ, ନଡ଼ିଆ ପିଟା କାର୍ଯ୍ୟକ୍ରମ କରୁଛନ୍। ବୁଆଗୋ, କୋଟି କୋଟି ଟଙ୍କାର ଯୋଜନା। ଇଆଡ଼େ ଭୋଟ ଦେଲା ପରେ 5 ବଛର ଯାଏ ଜନତାର ଦୁଃଖ ଦରଦ ଦେଖବାର ସମିଆ ନେତାମାନଙ୍କର ପାଖେ ନାଇଁ ଥାଇ। ଠିକ୍ ଭୋଟ ସମିଆ ନେ ସମସ୍ତେ ଭୂତ ବାଗିର କି ମହାପ୍ରଭୁ ବାଗିର ପ୍ରକଟ ହେଇଯାଏସନ୍। ସିଆଡ଼େ ଗ୍ୟାରେଣ୍ଟି ସରକାର ମାନେ ମୋଦି କି ଗ୍ୟାରେଣ୍ଟି, ତ ଅନ୍ୟ ଆଡ଼େ ଘରେ ଘରେ ଶଙ୍ଖ ଫୁକବାର ପାର୍ଟି ଅଣ୍ଟା ଭିଡ଼ି କରି ଯୋଜନା ଉପରେ ଯୋଜନା ପେଲି ଦଉଛନ୍ ଯେ ପ୍ରଜା ତାର ବୁଝା ତଲେ ଦବି ଯିବାର ବେଲ ନାଇଁନ। ସଭିଏଁ ଦଳ ପରସ୍ପର ପ୍ୟାଣ୍ଟ କି ଧୋତି କି ପାଜାମା ଖୋଲା ଖୋଲି କମ୍ପିଟିସନ୍ କରୁଛନ୍। ଗତ ଦିନେ ବୁଣାକାରମାନଙ୍କର ସୁବିଧା କେନ୍ଦ୍ରର ଭିତ୍ତିପ୍ରସ୍ତର ଶୁଭ ଦେବାର କାର୍ଯ୍ୟକ୍ରମରେ ଯୋଗ ଦେଲେ ସାଂସଦ ସୁରେଶ ପୁଝାରୀ। ମନ୍ତ୍ରୀ ରୀତା ସାହୁ ଭିଲ୍ ଉପସ୍ଥିତ ଥିଲେ। ନିଜର ଭାଷଣ ପରେ ମନ୍ତ୍ରୀ ଅନ୍ୟ କାର୍ଯ୍ୟକ୍ରମରେ ଚାଲିଗଲେ। ପରେ ସୁରେଶ ବାବୁ ଆଉ ତାର ପରେ ବୁଣାକାର ଡାକ୍ତର ସୁରେନ୍ଦ୍ର ମେହେର ଭାଷଣ ଦେଲେ। ତାଙ୍କର କଥା ଶୁଣୁନ୍, ବୁଝୁନ୍ ଆଉ ଚିନ୍ତା କରୁନ୍ ଯେ ଦୁହି ଦଳ କେତେ ଦର୍ଦିଆନ ପ୍ରଜା ପ୍ରତି କି ବୁଣାକାର ପ୍ରତି। ଗୋଟେ ଦଳକେ ଜାଗା ନାଇଁ ମିଲବାର ମାନେ ରାଜ୍ୟ ସରକାରର ଦୋଷ, ତ ଅନ୍ୟ ଆଡ଼େ ରାଜ୍ୟ ସରକାରକେ ଜମି ଦିଆଯାଇଛେ ତ ସେ କୁମ୍ଭକର୍ଣ୍ଣ ହେଇଯାଇଛେ। समझने वाले समझ गए, जो ना समझे वो अनाड़ी है। ଏ ଗାନା ତ ଆପଣମାନେ ନିଶ୍ଚିତ ଶୁଣିଥିବେ। ଆଉ ଭୋଟ ପରେ ଯେ ଜିତିଗଲା, ପ୍ରଜାକେ ପ୍ରଲୋଭନ ଦେଇକରି, ତାର ଲାଗି ଡାୟଲଗ ଅଛେ, "जो जीता वही सिकंदर।" ଧନ୍ୟବାଦ ଦର୍ଶକ ବନ୍ଧୁ, ଫେର ହାଜିର ହେମା ଆପଣଙ୍କର ସେବାରେ। ଧନ୍ୟବାଦ।
ଆଉ ପ୍ରକୃତରେ ଏଇଟା ଗୋଟେ ଛୋଟ ପ୍ରୟାସ ହେ। ପ୍ରୟାସଟା ବହୁତ ବଡ଼ ଆକାରରେ ହେଇଥିଲା। ବରଗଡ଼ ଜିଲ୍ଲାର ଏଭଳିଆ 26ଟା ଜାଗା ଚୟନ ହେଇଥିଲା। ମେୟର ବାବୁଙ୍କୁ ବି କହିଛେ, ବାକି ମାନଙ୍କୁ ବି ଟିକେ କହିଛେ ଏଥିରେ ସହାୟତା କରବାର ଲାଗି। ଯେନ୍ ଯେନ୍ ଜାଗାରେ ବୁଣାକାର ମାନେ ବେଶୀ ସଂଖ୍ୟାରେ ଅଛନ୍, ସେ ଗାଁ ମାନଙ୍କୁ ପହଲା ପର୍ଯ୍ୟାୟରେ ଚିହ୍ନଟ ହେଇଥିଲା 66ଟା ଜାଗା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଜମି ମିଳିବାର ଅସୁବିଧା କାରଣରୁ ଏ କାମ ବହୁତ ଆଗକେ ବଢ଼ି ନାଇଁ ପାରିଲା। ତହସିଲଦାର ମାନଙ୍କୁ, ମନୀଷା ବାନାର୍ଜୀ ନୂଆ କଲେକ୍ଟର ଥିଲେ, ତାଙ୍କୁ ଆଜି ମୁଇଁ ମନେ ପକାବା ଲାଗି ଚାହୁଁଛେ, ତାଙ୍କର ବଦଲି ହେଇଗଲାନ, ତାଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ସେ ମଧ୍ୟ ବହୁତ ନିଷ୍ଠାର ସହିତ ପ୍ରୟାସ କଲେ କେନ୍ତା କରି ବରଗଡ଼ରେ ଅଧିକରୁ ଅଧିକ ଜମି ମିଳବା ଏବଂ ଅଧିକରୁ ଅଧିକ ଜାଗାରେ ଏଇଭଳିଆ ସେଣ୍ଟର ହେଇପାରବା। ତେଣୁ ଯେତେ ଆମେ ଆଶା କରୁଥିଲୁ, ସେତେ ଜାଗାରେ ଜମି ଆମକୁ ମିଳିବାଟା ସମ୍ଭବ ନାଇଁ ହେଲା। ଏବେ ବି ସେ ପ୍ରକ୍ରିୟା କିନ୍ତୁ ଜାରି ଅଛି, ପ୍ରକ୍ରିୟା ନିରନ୍ତର ହେ। ମୁଇଁ ଆଶା କରିବି ବାକି ଜାଗାରେ ମଧ୍ୟ ଯେନ୍ ଯେନ୍ ଜାଗାରେ ପ୍ରସ୍ତାବ ଦିଆଯାଇଛି, ମହାନ୍ତି କୋଇଲା କମ୍ପାନୀ ରାଜି ଅଛି ପଇସା ଦେବାର ଲାଗି। ଜମି ଟିକେ ମିଳିଯାତା ବେଲେ ମହାନ୍ତି କୋଇଲା କମ୍ପାନୀ ଏନେ ପଇସା ଖର୍ଚ୍ଚ କରି ଏଭଳିଆ ସେଣ୍ଟର ମାନେ କରିଦେତା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ମୁଁ ଉଲ୍ଲେଖ କରିବା ଲାଗି ଚାହୁଁଛେ, ଭାରତ ସରକାରଙ୍କର ମେଗା ହସ୍ତତନ୍ତ ପାର୍କ କରିବା ଲାଗି ମଧ୍ୟ ପ୍ରକଳ୍ପ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରକାଶ କରିଥିଲେ 500 କୋଟି ଟଙ୍କା। ଆପଣ କଳ୍ପନା କରୁନ୍ ଯେ 500 କୋଟି ଟଙ୍କାର ପ୍ରକଳ୍ପ ମେଗା ହ୍ୟାଣ୍ଡଲୁମ୍ ପାର୍କ, ସେଥିଲାଗି ଯେନ୍ 500 ଏକର ଜମିର ଆବଶ୍ୟକତା ପଡ଼ିଲା, ସେଟା ମଧ୍ୟ ଜମିରେ ହିଁ ଅଟକିଗଲା। ନହେଲେ ଆଜି ବରଗଡ଼ ଜିଲ୍ଲା ଭାରତବର୍ଷର ହ୍ୟାଣ୍ଡଲୁମ୍ ମାନଚିତ୍ରରେ ପଲେଇ ଆସିତା ଯେ ଆମର ହ୍ୟାଣ୍ଡଲୁମ୍ କେତେ ଉଚ୍ଚ କୋଟିର ଆୟ। ଏଇଟା ବହୁତ ଜଣଙ୍କ ଲାଗି ପେସା ଆଏ। ବସ୍ତ୍ର କାମ କରବାରଟା ବହୁତ ଲୋକ ଲାଗି ପେସା ଆଏ। ଭାରତବର୍ଷରେ ବହୁତ ବୁଣାକାର ଅଛନ୍, କିନ୍ତୁ ଆମର ସ୍ୱତନ୍ତ୍ର ହଉଛେ ଏଇଟା କେବଳ ପେସା ନୁହେଁ, ପେସା କମ୍ ଆଉ କଳା ବେଶୀ। ଯେନ୍ କଳାର ଆମେ କରୁଛୁ, ସାରା ପୃଥିବୀରେ ଲୋକ ଆମକୁ ପ୍ରଶଂସା କରୁଛନ୍। କିନ୍ତୁ ବହୁତ ସମ୍ବଲପୁରୀ ହସ୍ତତନ୍ତର ବୁଣାକାର ମାନେ ବି ଅଛନ୍। ଆପଣମାନେ କଳ୍ପନା କରିନେଇଥିବେ ଯେ ଆପଣଙ୍କର କଳା କେତେ ଆଦୃତ ହଉଛେ ଭାରତବର୍ଷରେ ଆଉ ବାହାରେ, ତାର କଳ୍ପନା ମଧ୍ୟ ଆପଣ କରିନେଇଥିବେ। ଆପଣଙ୍କର ଆଶୀର୍ବାଦ ଫଳରେ ମୁଇଁ ପ୍ରକୃତରେ ପାର୍ଲାମେଣ୍ଟ ନାଇଁ ଯାଇତି ଆଉ ସମ୍ବଲପୁରୀ ହସ୍ତତନ୍ତର କେତେ ମୂଲ୍ୟ ମୁଁ ବି ନାଇଁ ଜାଣିପାରିଥିତି। ଏ ଯେନ୍ ଡ୍ରେସ୍ ଦେଖୁଛନ୍, ପାର୍ଲାମେଣ୍ଟରେ 544 ଜଣ ଲୋକସଭାରେ, 244 ଜଣ ରାଜ୍ୟସଭାରେ, 5 2 7, 800ରୁ ଅଧିକ ଏମପି ଅଛନ୍, କିନ୍ତୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହେଇଥିସି।
ଭିତରେ ଗଲା ବେଳକେ ତିନିଟା ଜାଗାରେ ଯେନ୍ମାନେ ସୁରକ୍ଷା କର୍ମୀ ଥିସନ୍, ଚେକ୍ କରବାର୍ ଲାଗି ଯେ ଏମପି ଆଉଛେ କି ଏମପି ଜାଗାରେ ଆଉ କିଏ ମଧ୍ୟ ଭିତରକୁ ପଶି ଆଉଛି। ସବୁ ଚେହେରା ସମସ୍ତଙ୍କର ମନେ ରହିବାଟା ସହଜ ନୁହେଁ। ବହୁତ ସମୟରେ ଯେମାନଙ୍କ ଚିହ୍ନା ପଡ଼ିଯାଏସନ୍, ଚିହ୍ନା ପଡ଼ସନ୍, ନହେଲେ ତାଙ୍କର ଯେନ୍ ଆଇଡେଣ୍ଟିଟି କାର୍ଡ ସେଟା ଚେକ୍ କଲା ପରେ ଯାଇକି ଛାଡ଼ସନ୍। ଆପଣ ଜାଣିଛନ୍, ଜଣାବା ଲାଗି ଚାହୁଁଛେ, ଗୋଟେ ଏମପି ଯାର ଚେହେରା ନାଇଁ ଦେଖିକି ଡ୍ରେସ୍ ଦେଖିକି ଛାଡ଼ସନ୍, ସେଟା ହଉଛି ସୁରେଶ ପୁଝାରୀ। ଏଇ ଯେନ୍ ସମୟରେ ଆପଣମାନେ ଦେଇଥିଲେ, ମାସ୍କ ଦେଇଥିଲେ ମତେ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରଦେଶର, ସେ ସମୟରେ ବହୁତ ମାସ୍କ ବ୍ୟବହାର ହଉଥିଲା, କରୋନା ପଳେଇଗଲାନ। ସେ ସମୟରେ ସମ୍ବଲପୁରୀ ମାସ୍କ ନେଇକରି ମୁଁ ପାର୍ଲାମେଣ୍ଟରେ ବାଣ୍ଟିଥିଲି। ଆପଣ କଳ୍ପନା ନାଇଁ କରିପାରନ୍ ଯେ ପୁରା ପାର୍ଲାମେଣ୍ଟ ସମ୍ବଲପୁରୀ ମାସ୍କ, ଯାହାର ମୁହଁରେ ଦେଖିବେ ସମ୍ବଲପୁରୀ ମାସ୍କ। ତାର ଅର୍ଥ ହଉଛି ଯେ ସମ୍ବଲପୁରୀ ଜିନିଷର ସ୍ୱତନ୍ତ୍ରତା ଅଛି ଆଉ ସମସ୍ତେ ତାକୁ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଆମକୁ ଯେତିକି ସ୍ୱୀକୃତି ମିଳିବା କଥା, ସେଟା ମତେ ଲାଗୁଛି ଆହୁରି ପଛରେ ଆମେ ଅଛୁ। ଆଉ ଇନ ପଣ୍ଡା ବାବୁଙ୍କୁ ମୋର ପରାମର୍ଶ, ଟିକେ ଆଉ ଟିକେ ବାକି ଯେନ୍ ଯେନ୍ ଜାଗାରେ ପ୍ରପୋଜାଲ ମାନେ ଅଛି, ତିନି ରାଉଣ୍ଡ ମିଟିଂ ହେଇଥିଲା, ପାଣିଗ୍ରାହୀ ବାବୁଙ୍କୁ ଧନ୍ୟବାଦ ଦେବା କଥା। ଇନ ବରଗଡ଼କେ ଏମସିଏଲ ର ପଇସା ନାଇଁ ଆଉଥି। ଏମାନେ ଯେନ୍ ଥିଲେ ସିଆଡୁ ସମ୍ବଲପୁର ଡାଇଭର୍ଟ ହେଇକି ସବୁ ଭୁବନେଶ୍ୱର ପଳଉଥିଲା। ମୁଇଁ କହିଲେ ଆଦୌ ନାଇଁ ପାରେ। ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଫଳରେ ଯେତେ ଲାଭଦାୟକ କମ୍ପାନୀ ମାନେ ଅଛନ୍, ସେମାନେ ତାଙ୍କର ଲାଭାଂଶର 2% ସମାଜ ଲାଗି ଖର୍ଚ୍ଚ କରୁଛନ୍। ଏବଂ ସେଥିରେ ମୋର ପ୍ରୟାସ ହେଲା ଯେ ମାଇନିଂ ଅଞ୍ଚଳରେ 80%, ଯେନ୍ ଜାଗାରେ ମାଇନିଂ ହଉଛି, ଅଣ ମାଇନିଂ ଏରିଆରେ 20%। ତେଣୁ ପୁରା ଲାଭାଂଶର 20% ମାଇନିଂ ଏରିଆ ବାହାରେ ଖର୍ଚ୍ଚ ହେବା। ମୋର ପ୍ରୟାସ ଥିଲା ଯେ ଯେନ୍ 20% ବାହାରେ ଖର୍ଚ୍ଚ ହେବା, ମୋର ପ୍ରୟାସ ଥିଲା ଯେ ବେଶୀରୁ ବେଶୀ ବରଗଡ଼ ଜିଲ୍ଲାରେ ହଉ। ଏବଂ ସେଥିରେ ହସ୍ତତନ୍ତ ଗୋଟେ ବଡ଼ ପ୍ରାୟୋରିଟିରେ ଥିଲା ଆମର। ସମ୍ବଲପୁରୀ ହସ୍ତତନ୍ତକେ ତା ଲାଗି ବିଭିନ୍ନ ସୁବିଧା କେନ୍ଦ୍ର ମାନେ କରବାର ଲାଗି କିଛି ଜାଗାରେ ହେଇଛି, ଆଗକୁ କିଛି ଜାଗାରେ ହେବା, କିନ୍ତୁ ଆହୁରି ବହୁତ ଲମ୍ବା ରାସ୍ତା ଆମକୁ ଅତିକ୍ରାନ୍ତ କରବାର ଅଛି। ଇ ମେଗା ଯେନ୍ ହସ୍ତତନ୍ତ ପାର୍କ ବୋଲି କହୁଛେ, ତାର ଯେନ୍ ଡିଜାଇନ ଏବଂ ପ୍ରକଳ୍ପର ପ୍ରସ୍ତୁତି ହେଇଥିଲା, ସେଥିରେ ଆମର ସ୍ୱତନ୍ତ୍ର ହଉଛି ଡାଇଂ, ରଙ୍ଗଟା ହଉଛି ଆମର ସବୁଠୁ ମହତ୍ୱପୂର୍ଣ୍ଣ। ତାପରେ ଡିଜାଇନ। ଏଇ ଡିଜାଇନର କେନ୍ତା ଟ୍ରେନିଂ ଆଉ ଟିକେ ହେଇପାରବା, ଆହୁରି ଭଲ ଡିଜାଇନ କେନ୍ତେ ହେଇପାରବା। ଏବଂ ମୁଖ୍ୟତଃ ମୋର ଆଉ ଆପଣଙ୍କ ସାଙ୍ଗେ ଏକାଧିକ ବାର କଥା ଲାଗିଥିଲି ମୁଇଁ ଯେ ତାର ମାର୍କେଟିଂ କେନ୍ତେ ହେଇପାରବା ଏବଂ ମଝିରେ ମଧ୍ୟସ୍ଥି ମାନେ ଲାଭ ନାଇଁ ଉଠେଇକରି ସିଧା ହସ୍ତତନ୍ତର ବୁଣାକାର ମାନେ କେମିତି ଲାଭ ପାଇବେ, ତାର ଲାଗି ବହୁତ ଯୋଜନା ହେଇଥିଲା। ଆଉ ଆମେ ଆଶା କରମା ଭଗବାନଙ୍କର ଆଶୀର୍ବାଦ ହଉ, ଆପଣଙ୍କର ସହଯୋଗ ହଉ ଆପଣମାନଙ୍କର, ଆଜି ଆଗାମୀ ଦିନରେ ଆମେ ବରଗଡ଼ରେ ସେ ହସ୍ତତନ୍ତ ପାର୍କ, ମେଗା ହସ୍ତତନ୍ତ ପାର୍କ କରବା ଲାଗି ସଫଳ ହେବ। ଆପଣମାନେ ବହୁତ ଚମତ୍କାର କାମ କରୁଛନ୍। ଆପଣମାନଙ୍କର ଯେତେ ପ୍ରଶଂସା କଲେ କମ୍ ହେ। ଆମର ପରିଚୟ ଆପଣମାନେ ତିଆରି କରିଛନ୍। ସବୁ ଜାଗାର ପରିଚୟ କେନ୍ସି ନା କେନ୍ସି ହିସାବରେ ସମାଜରେ ଭିନ୍ନ ଭିନ୍ନ ବର୍ଗର ଲୋକ କରିଥାନ୍ତି। ବରଗଡ଼ର ପ୍ରଥମ ପରିଚୟ ହେଲା ଯେ ଦେଶ ସ୍ୱାଧୀନତା ଲାଗି ଯେନ୍ ଲଢ଼େଇ ଆରମ୍ଭ ହେଇଥିଲା, ସାରା ଭାରତ ବର୍ଷରେ ଲଢ଼େଇ ଆରମ୍ଭ ହେବାର ଆଗରୁ ବରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା କହୁନ୍ କି ବରଗଡ଼ ନୂଆ ଜିଲ୍ଲା କହୁନ୍, ଆମର ଏ ଅଞ୍ଚଳର କ୍ରାନ୍ତିକାରୀମାନେ ଲଢ଼େଇ ଆରମ୍ଭ କରିଥିଲେ, ସେଟା ଆମର ପ୍ରଥମ ପରିଚୟ। ଆଗାମୀ ଦିନରେ ଆମର ପରିଚୟ ଯଦି କିଏ ବଢ଼େଇଛି, ଏକ ତ ମୋତିଲାଲ ବାବୁ ଗଙ୍ଗାଧରଙ୍କର ଗୋଟେ ପଙ୍କ୍ତି କହିଲେ, ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର ଏବଂ ତାଙ୍କର କାବ୍ୟ ଗୋଟେ ଆମର ପରିଚୟ। ଆମର ଅଞ୍ଚଳରେ ସନ୍ତ କବି ଭୀମ ଭୋଇ ଜନ୍ମ ହୋଇଥିଲେ, ତାଙ୍କର କାବ୍ୟ ଆମର ପରିଚୟ। ଏବଂ ଆଉ ଗୋଟେ ଜିନିଷ ଯାହା ଆମର ପରିଚୟ, ସେ ପରିଚୟ ହଉଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଆମକୁ ପରିଚୟ କରେଇଛେ। ଆମର ପରିଚୟ ଆହୁରି ଆଗକୁ ବଢ଼ାଉ। ଯେନ୍ମାନେ ବୁଣାକାର ଅଛନ୍ ଏବଂ ଚମତ୍କାର କାମ କରୁଛନ୍, ଆହୁରି ଚମତ୍କାର କାମ କରୁନ୍। ଆଉ ଅତୀତରେ ବି ଆମର ପ୍ରୟାସ ହେଇଥିଲା, ଆଗକେ ବି ପ୍ରୟାସ ହେବା ଯେ ଏଇ ଅଞ୍ଚଳର ବୁଣାକାର ମାନେ କେନ୍ତେକିରି ଆହୁରି ଜାତୀୟ ସ୍ତରରେ ପୁରସ୍କୃତ ହେଇପାରିବେ, ସମ୍ମାନିତ ହେଇପାରିବେ, ସେ ବାବଦରେ ମଧ୍ୟ ପ୍ରୟାସ ଜାରି ଅଛି। ଫେର୍ ଥରେ ପଣ୍ଡା ବାବୁ, ଆପଣଙ୍କର ଡିପାର୍ଟମେଣ୍ଟ, ପାଣିଗ୍ରାହୀ ବାବୁ, ମହାଦୀପ କୋଇଲା କମ୍ପାନୀକେ ବହୁତ ବହୁତ ଧନ୍ୟବାଦ। ଆଉ ତାର ସାଙ୍ଗେ ସାଙ୍ଗେ ଆଜିର ମେସେଜ ନେଇକି ଯାଉନ୍, ବାକି ଯେନ୍ ଯେନ୍ ଜାଗାରେ କାମ ପେଣ୍ଡିଂ ଅଛି, ପଣ୍ଡା ପାଣିଗ୍ରାହୀ କମ୍ପାନୀ ଦୁହେଁ ମିଶିକରି ବାକି କାମ ମଧ୍ୟ ଶୀଘ୍ର ଶୀଘ୍ର କରୁନ୍। ଧନ୍ୟବାଦ।
ଆଜି ଆମର ଗୋଟେ ସୌଭାଗ୍ୟର କଥା, ଆମେମାନେ ଜାଣିଛୁ ବରଗଡ଼ର ମାନେ ଯଦି ବନପାଲି ଗ୍ରାମ ନଥାନ୍ତା, ତାହେଲେ ବରଗଡ଼ ଜିଲ୍ଲାର ବାନ୍ଧକଳା ଅପୂର୍ଣ୍ଣ ରହିଯାଇଥାନ୍ତା। କାହିଁକିନା ବରପାଲି ହେଉଛି ବୁଣାକାରର ଗୋଟେ ହବ୍। ଏଇଟା ବାନ୍ଧକଳା, ଏହାର ବି ବହୁତ ମାନେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ବି ଜାତୀୟ ସ୍ତରରେ ପୁରସ୍କୃତ ହେଇସାରିଛନ୍ତି। କିନ୍ତୁ ଆମର MP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେଉଁ କଥାଟା ମୋତେ ଟିକେ ବହୁତ ମୋ ହୃଦୟକୁ ଛୁଇଁଲା। ଆଗରୁ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ ଯେ ବରପାଲିରେ ଯେଉଁଟାକି ଆମର ହସ୍ତତନ୍ତର ହ୍ୟାଣ୍ଡଲୁମ୍ ପାର୍କ, ଇକତ ହ୍ୟାଣ୍ଡଲୁମ୍ ପାର୍କ, ଏଇଟା ହେବାର ମାନେ ବହୁତ ମାନେ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ମୁଁ ଏବେ ଦୁଃଖର ସହିତ କହିବାକୁ ପଡ଼ୁଛି, ଆପଣମାନେ ଜାଣିଥିବେ ବନପାଲିର ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ସେଠି ସଭ୍ୟ ଅଛନ୍ତି ବି, ଯେ ଦୀର୍ଘ 2009 ମସିହାରୁ ଆମେମାନେ ବରଗଡ଼ ଜିଲ୍ଲାର ଜାତୀୟ ପୁରସ୍କାର ପ୍ରାପ୍ତ ବାନ୍ଧଶିଳ୍ପୀମାନେ ସମସ୍ତେ ମିଶିକରି ଏବଂ ବୁଣାକାରମାନେ ମିଶିକରି 10 ଏକର 26 ଡିସମିଲ ଜାଗା ନିଜର ପଇସାରୁ ଆମେ କିଣିକରି ଓଡ଼ିଶା ସରକାରଙ୍କୁ ଆମେ ଦେଇଛୁ। କିନ୍ତୁ ବର୍ତ୍ତମାନ ସେଇଟା ତାମାନେ ସାରା ଏସିଆର ତାର ଦ୍ୱିତୀୟ ହସ୍ତତନ୍ତ ପାର୍କ ହେବାର ସେଟା ଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଟା ବର୍ତ୍ତମାନ ଫ୍ରିଜରେ ପଡ଼ି ରହିଛି। ସେତେ ଦିନରୁ ସେଇ ଜିନିଷଟା ପଡ଼ି ରହିଛି ଏବଂ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ବହୁତ ବହୁତ ଦୁଃଖ ଲାଗୁଛି ଯେ ଯେଉଁମାନେ ଆମେ 100 ଜଣ ଥିଲୁ, ବୋଧହୁଏ 10-12 ଜଣ ସେଠି ସେମାନେ ବର୍ତ୍ତମାନ ଚାଲିଗଲେଣି, ଏକ୍ସପାୟାର ହେଇଗଲେଣି। କିନ୍ତୁ ଆମେମାନେ ସେ ପ୍ରଚେଷ୍ଟା ଚାଲିଛି, କିନ୍ତୁ ସେ କାମଟା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ସେଥିପାଇଁ ମୁଁ ସାଂସଦ ମହାଶୟଙ୍କୁ ବହୁତ ବିନୟ ସହିତ ଅନୁରୋଧ କରୁଛି, ଯଦି ସେ ହ୍ୟାଣ୍ଡଲୁମ୍ ପାର୍କଟା ହେଇପାରିବ, ତାହେଲେ ବରପାଲି ଦେଖନ୍ତୁ, ବରପାଲିର ଗୋଟେ ପ୍ରସିଦ୍ଧି ରହିଛି ବାନ୍ଧକଳା ଉପରେ। ତ ସେ ବରପାଲି ଅଞ୍ଚଳକୁ ନେଇକରି, ବରଗଡ଼ ଜିଲ୍ଲାକୁ ନେଇକରି ଯଦି ସେ ହ୍ୟାଣ୍ଡଲୁମ୍ ପାର୍କଟା ହେଇପାରିଲା, ତାହେଲେ ଆମ ବୁଣାକାରମାନଙ୍କର ପାଇଁ ବହୁତ ଗୋଟେ ମାନେ ସୁଯୋଗ ସୃଷ୍ଟି ହେବ। କାହିଁକି ହ୍ୟାଣ୍ଡଲୁମ୍ ପାର୍କ ହେଲେ ଯେଉଁ ସମ୍ବଲପୁରୀ କପଡ଼ାର ଯେଉଁ ଏକ୍ସପୋର୍ଟ ହେଇପାରୁନାହିଁ, ସେଠି ଏକ୍ସପୋର୍ଟ ନିଶ୍ଚିତ ଭାବରେ ହେବ। ମାର୍କେଟିଂ ଯେଉଁଟା କହୁଥିଲେ ସାର୍ ବି କହୁଥିଲେ, ସେଟା ମାର୍କେଟିଂ ହେବ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମାର୍କେଟିଂ ହେବ। ଏବଂ ଯେଉଁଟା ମାନେ ଏକ୍ସପୋର୍ଟ ପାଇଁ ଯେଉଁଟାକି ଆମେ ବ୍ୟକ୍ତିଗତ ଭାବରେ ଘରେ କପଡ଼ା ତିଆରି କରୁଛୁ, ଯେଉଁଟା ସମ୍ଭବ ହେଇପାରୁନାହିଁ, ହ୍ୟାଣ୍ଡଲୁମ୍ ପାର୍କ ହେଲେ ସେଠି ହଜାର ହଜାର ମିଟର ଗୋଟେ କ୍ୱାଲିଟିର କପଡ଼ା ତିଆରି ହେଇପାରିବ, ଯେଉଁଟାକି ଆମେ ବ୍ୟକ୍ତିଗତ ଭାବରେ ତିଆରି କରିବା ସମ୍ଭବପର ନୁହେଁ। ରଙ୍ଗର କ୍ୱାଲିଟି ମଧ୍ୟ ବଢ଼ିଆ ରହିବ। ଯେଉଁମାନେ ଆଉ ଗୋଟେ କଥା, ଆମର ନେକ୍ସଟ ଜେନେରେସନ ଯୋଉଟା କହୁଛୁ, ବୁଣାକାରମାନେ କମି ଯାଉଛନ୍ତି। ହ୍ୟାଣ୍ଡଲୁମ୍ ପାର୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁମାନେ କି ଏଠି ଲୋକ ରହିକି ବାହାରକୁ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ ଅନ୍ତତଃ କାହିଁକି ଏ କାମକୁ ନ ଶିଖିକରି ଏ କାମ କରିବେ ନାହିଁ? ସେଥିପାଇଁ ଆମର ଏଇଟା ଥିଲା ଯେ ଟ୍ରେନିଂ ପ୍ରୋଗ୍ରାମ ଥିଲା। ଟ୍ରେନିଂ ହୋଇକରି ଡାଇଂ ପ୍ରୋଗ୍ରାମ, ତାପରେ ଆମର ଟାଇଂ ପ୍ରୋଗ୍ରାମ, ୱିଭିଂ, ତାପରେ ଆଉ ଗୋଟେ ଅଛି ଏକ୍ସପୋର୍ଟରେ ଯେ ଆପଣ ଦେଖିବେ ଭାରତବର୍ଷରେ ଯେତେ କପଡ଼ା ତିଆରି ହେଉଛି, ଖାଲି ସମ୍ବଲପୁରୀ ବସ୍ତ୍ରଟା ହେଉଛି ଯେଉଁଟାକି ତନ୍ତରୁ ଡାଇରେକ୍ଟ ସୋରୁମକୁ ଯାଇକରି ବିକ୍ରି ହେଉଛି। କିନ୍ତୁ ଅନ୍ୟାନ୍ୟ କପଡ଼ା ମାନେ ଯାହା ତିଆରି ହେଉଛି ମେସିନରେ, ସେଟାକୁ ତାକୁ ଫ୍ରେଶ୍ କରାହେଉଛି, ୱାସିଂ କରିକି ଫ୍ରେଶ୍ କରାହେଉଛି, ଯଦ୍ୱାରା ସେ କପଡ଼ା ଶ୍ରିଙ୍କ ହେଉନାହିଁ। କିନ୍ତୁ ଆମର ସମ୍ବଲପୁରୀ କପଡ଼ାଟା ଯେଉଁଟା ତିଆରି ହେଉଛି, ସେଟା ତନ୍ତରୁ ଯେହେତୁ ଯାଉଛି, ଯେତେବେଳେ ସେଟା ଥରେ ୟୁଜ୍ ହେଲା ପରେ ଯେତେବେଳେ ୱାଶ୍ ହେଇଯାଉଛି, ସେଟା ତାର ଚଉଡ଼ାରେ ବି ଆପଣମାନେ ଜାଣିଥିବେ, ଚଉଡ଼ା ଆଉ ଲମ୍ବରେ ମଧ୍ୟ ଶ୍ରିଙ୍କ ହୋଇଯାଏ, ଯେଉଁଟାକି ଏକ୍ସପୋର୍ଟ ପାଇଁ ସେଟା ବିଲକୁଲ ସମ୍ଭବପର ନୁହେଁ। ତ ସେଇଟା ମଧ୍ୟ ମେସିନ୍ ଦ୍ୱାରା ହେବ ଏବଂ ସେଟା ମଧ୍ୟ ମାସ୍ ୱିଭିଂ ହେଲେ ସେ ଜିନିଷଟା ସମ୍ଭବପର ହେବ। ତାପରେ ଆମେ ସେଠି ଯୋଜନା ଥିଲା ଯେ ସେଠି ଗୋଟେ ଯେମିତି ସାପ୍ତାହିକ ବଜାର ଗୋଟେ ହେଉଛି, ସେ ବଜାର ଆକାରରେ ସେଠି ମଧ୍ୟ ଗୋଟେ କମ୍ପ୍ଲେକ୍ସ ହେବ ଏବଂ ସେଟା ଦେଶ ବିଦେଶରୁ ଆସିକରି ସେଠି କପଡ଼ା କିଣିବା ପାଇଁ। ତ ଏସବୁ ଯୋଜନା ହେଇକରି DPR ମଧ୍ୟ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ସେ ଜିନିଷଟା ହେଇପାରୁନାହିଁ। କିନ୍ତୁ ଆମର ମନ୍ତ୍ରୀ ବି ଆମର ଯେହେତୁ ବରପାଲିରେ ଅଛନ୍ତି, ଆମର MP ବି ଅଛନ୍ତି ସାର୍, ସେ ଜିନିଷଟା ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟରେ ଆପଣମାନେ ଜାଣିଛନ୍ତି, ବରପାଲି ହେଉଛି ବିଶ୍ୱ ପ୍ରସିଦ୍ଧ ବାନ୍ଧକଳାରେ ବରପାଲି ଅଞ୍ଚଳଟା। ତ ସେଥିପାଇଁ ଗୋଟେ ବରପାଲିରେ ଗୋଟେ ଡିଜାଇନ ସେଣ୍ଟର, ଯେଉଁଟାକି ତାମାନେ ସେଠି ଡିଜାଇନ ସେଣ୍ଟର ପରମାନେଣ୍ଟ ହେଲେ କ'ଣ ହେବ କି ନୂଆ ନୂଆ ଯେଉଁ ଡିଜାଇନର ମାନେ ବି ଅଛନ୍ତି, ସେମାନେ ଆସିକରି ଏକ୍ସପୋର୍ଟ ଓରିଏଣ୍ଟେଡ୍ ଡିଜାଇନ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟା ଗୁରୁ ଶିଷ୍ୟ ପରମ୍ପରା ଆମକୁ ମାନେ କରୁ, ସେଟା 6 ମାସ ପାଇଁ କରୁ। କିନ୍ତୁ ସେମିତି ବି ଗୋଟେ ପରମାନେଣ୍ଟ ସ୍କୁଲ ହେଲେ କିମ୍ବା ଇଞ୍ଜିନିୟରିଂ କଲେଜ ହେଲେ ସେଠି ଆମ ଡିଜାଇନର ଡେଭଲପ ମଧ୍ୟ ହେଇପାରିବ। ସେଥିପାଇଁ ବରପାଲି ଅଞ୍ଚଳରେ ସେଟା ନିଶ୍ଚିତ ଭାବରେ ଜରୁରୀ, ଯେଉଁଟାକି ଆମର ଫୋକସ୍ ହେଇସାରିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ବରପାଲି ଗୋଟେ ବାନ୍ଧକଳାର ଗୋଟେ ପ୍ରକୃଷ୍ଟ ସ୍ଥାନ ବୋଲିକରି। ସେଟା ବି ତାର ମାନେ ସାର୍, ଏଇଟା ଆମର ଗୋଟେ ଅନୁରୋଧ ହେଲା ସେ ଡିଜାଇନ ସେଣ୍ଟର ହେବା ପାଇଁ। ଆଉ ବିଶେଷ କରି ମୁଁ ଆଉ ଗୋଟେ କଥା କହୁଛି ସାର୍, ଯେଉଁଟାକି ସମ୍ଭବପର ଯଦି ହୁଏ, ଆପଣମାନେ ଜାଣିଥିବେ ଆମର ବୁଣାକାରମାନଙ୍କର ଗୋଟେ ଦୁଃଖ ରହିଯାଉଛି ଯେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେତେବେଳେ ଆମର ବାପୁଜୀ ମହାତ୍ମା ଗାନ୍ଧୀ ଡିକ୍ଲେୟାର କରିଥିଲେ ଯେ କୌଣସି ହସ୍ତତନ୍ତ ବସ୍ତ୍ରରେ କୌଣସି ପ୍ରକାର ଲେଭି ଏବଂ ଟ୍ୟାକ୍ସ ଲାଗିବ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁଟା ଯେତେବେଳେ GST ଲାଗିଲା, ସେଟା GST 5% କଲା। କିନ୍ତୁ ଆପଣମାନେ ଜାଣିଥିବେ, ଯେତେବେଳେ ମିଲ୍ରୁ ସୂତା ଆସୁଛି, ସେ ସୂତାଟାରେ ଆମେ GST paid କରି କରି ଆମେ ବୁଣାକାରମାନେ କପଡ଼ା ଆଣୁଛୁ।
ଗୋଟେ କପଡ଼ାରେ, 5000 ଟଙ୍କାର କପଡ଼ାରେ ମାତ୍ର 10ରୁ 15% ଖାଲି ର ମେଟେରିଆଲ୍ସ ଲାଗେ, କିନ୍ତୁ ବାକି ସବୁ ହେଉଛି ଆମର ପାରିଶ୍ରମିକ। କିନ୍ତୁ ଆମେ 5000 ଟଙ୍କାର GST ସେ ଜାଗାରେ ପେମେଣ୍ଟ କରୁଛୁ। ତାର ଅର୍ଥ ହେଲା ଯେ ଆମେ ଯେଉଁ ପରିଶ୍ରମଟା କରୁଛୁ, ତାର ଉପରେ ଆମେ ଟ୍ୟାକ୍ସ ଦେଉଛୁ। ସେଇଟା ବାରମ୍ବାର ଆମେ ନିବେଦନ କରୁଛୁ ବି ସରକାରଙ୍କୁ, କାହିଁକି ଆମେ ଯେଉଁ କାମଟା କରୁଛୁ, ଆମର ଯେଉଁ ମଜୁରୀଟା ନେଉଛୁ, ଆମେ ମଜୁରୀରେ କାହିଁକି ଆମେ GST paid କରିବୁ? ଆଉ ଯୋଉଟା ଆମେ GST ଦେବାର କଥା ର ମେଟେରିଆଲ୍ସ, ସେଇଟା ତାମାନେ ଆମେ ମିଲ୍ରୁ ଆଣି ଯେତେବେଳେ ସୂତା ଆସୁଛି, ଆମେ ଅଲରେଡ଼ି GST payment କରିକି ଆଣୁଛୁ। ଏଇସବୁ ଜିନିଷ ଉପରେ ବିଭିନ୍ନ ସମସ୍ୟା ରହିଛି ସାର୍। ତାପରେ ଆଉ ଗୋଟେ ମୁଁ ଶେଷରେ କହୁଛି, ଯୋଉଟାକି ବାଲିଜୁରୀ ବଜାରର ସମସ୍ୟାଟା। ବାଲିଜୁରୀ ସହର ଦେଖନ୍ତୁ, ଏଇଟା ଆମର ହେଉଛି ଭାତହାଣ୍ଡି। ସାପ୍ତାହିକ ଯୋଉ ବୁଣାକାର ଭାଇମାନେ ଦୂରିବାକୁ ଯାଇ ନ ପାରିଥିଲେ, ସେମାନେ ଯାହା ବି କପଡ଼ା ତିଆରି କରୁଥିଲେ, ସେମାନେ ବାଲିଜୁରୀ ବଜାରରେ ବର୍ତ୍ତମାନ ମଧ୍ୟ ବିକ୍ରି ହେଉଛି। କିନ୍ତୁ ତାର ଗୋଟେ ମାନେ ବିନା ଇଏରେ ସ୍କିମ୍ରେ, ବିନା ମାନେ ଚିନ୍ତାଧାରାରେ ଗୋଟେ ହବ୍ ତିଆରି ହେଲା, ଯୋଉଟାକି ବୁଣାକାରମାନଙ୍କ ପାଇଁ କୌଣସି କାମ ଆସିପାରୁନାହିଁ। ଯୋଉଠି 2500 ବୁଣାକାର ସେଠି ମାନେ ଯାଉଛନ୍ତି ପ୍ରତି ସପ୍ତାହରେ ଏବଂ ତାଙ୍କର କପଡ଼ା ବିକ୍ରି କରୁଛନ୍ତି, ସେମାନେ ସେଇ ଗୋଟେ ଜାଗାରେ 200 ମାନେ କ୍ୱାର୍ଟର କରାହେଇଛି, ସେ 200 କ୍ୱାର୍ଟରରେ କେମିତି କରି କପଡ଼ା ବିକ୍ରି କରିବେ, ସେଇଟା ମଧ୍ୟ ଗୋଟେ ଆମ ପାଇଁ ଚିନ୍ତା। ଆମକୁ ସେଇ ଯୋଉ 4 ଘଣ୍ଟା ଆମର ବଜାର ବସୁଛି, ଆମକୁ ଏସି ବସି ଭିତରେ ବସିବାର ନାହିଁ, ଆମକୁ କୌଣସି ମାନେ କ୍ୱାର୍ଟରରେ ଆମେ କିଛି ବସିବାର ଦରକାର ନାହିଁ। ଆମ ଗୋଟେ ମାନେ ବିରାଟ ଆକାରରେ ଗୋଟେ ଯେମିତି ଦିଲ୍ଲୀ ହାଟ ହେଇଛି, ଦିଲ୍ଲୀ ହାଟ ପରି ଗୋଟେ ବଜାର ବସୁ, ସେଠି ଗୋଟେ ଛାତଟେ ଦରକାର, ପାଣି ନ ଆସିବା କଥା, ଶୀତ ତାପରୁ ଆମେ ଯେମିତି ରକ୍ଷା ପାଇପାରୁ। ଆଉ ତାହେଲେ ଯଦି 2500 ଲୋକଙ୍କର ଯଦି ସେମିତି ଗୋଟେ ବ୍ୟବସ୍ଥା କରାଯାଏ, ତାହେଲେ ସେଟା ମଧ୍ୟ ଆମ ସମସ୍ତ ବୁଣାକାରମାନଙ୍କ ପାଇଁ ଗୋଟେ ସନ୍ତୋଷଜନକ ହେଇପାରିବ। ଏତିକି ମୋର ବିନମ୍ର ଅନୁରୋଧ କରିକରି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ। ଧନ୍ୟବାଦ।
ଧନ୍ୟବାଦ। ସେ DPR ମତେ କେବେ ଦେବେ କହିଲେ? ଆପଣ ଯେନ୍ ପ୍ରସ୍ତୁତ କରିଥିଲେ, ଆପଣ ମତେ ବହୁତ ଥର କହିଛନ୍ତି ଦେମି, ଦେମି, ଦେମି ବୋଲିକିରି। କେବେ ଦେବେ କୁହନ୍ତୁ? ଆପଣଙ୍କର ଥିଲେ ମୋର କିଛି ମତଲବ ନାଇଁ ନ। ସେ DPRଟା ଦେଲେ ସେ ଅନୱାର୍ଡ ଟ୍ରାନ୍ସମିଶନ ହେଇପାରତା ମହାନଦୀ କମ୍ପାନୀରୁ। ମତେ ଆପଣ ଆଗରୁ ବି କହିଥିଲେ ଦେବେ ବୋଲିକି। ନାଇଁ, ଯେନ୍ଟା ବି ଅଛି, ସେ ଦେଲେ ସିନା ଆମେ ଦେଖମା। ଯଦି ଆପଣଙ୍କର ପାଖରେ ରହବା ବେଲେ ଆମେ ଜାଣମା କେନ୍ତିକିରି? କପି ତ ଥିବ ଆପଣଙ୍କ ପାଖେ, ହେଲା ନା? ସେଥିରେ ଆପଣଙ୍କୁ ମତେ ଆଗରୁ ବି କହିଥିଲେ ଏବଂ ମୋର ଯାହା ମନେ ପଡୁଛି, ଆପଣଙ୍କ ସାଙ୍ଗରେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ବି କଥା ଲାଗିଥିଲି। ଯଦି କୌଣସି DPR ଅଛି, ନମ୍ବର 1, କିମ୍ବା ଯଦି ଜମି ଆଭେଲେବୁଲ ଅଛି, ଆପଣ ସେ ଜମିଟାକୁ ହସ୍ତାନ୍ତର କରିବେ। ପଇସାର ଅଭାବ ନାଇଁ ନା, ଅଭାବ ହଉଛି ଜମି, ଅଭାବ ହଉଛି ବୁଣାକାରମାନଙ୍କ ଭିତରେ ସହମତି। ଆପଣଙ୍କୁ ମେଗା ପାର୍କଟାର ଡିଜାଇନ ମଧ୍ୟ ଆପଣଙ୍କ ପାଖକୁ ମୁଁ ପଠେଇଥିଲି ହ୍ୱାଟ୍ସଆପରେ, ହେଲା। ସେ ସମୟରେ ବି ଏଇଟା ବି କୁହାଯାଇଥିଲା, ଟିକେ ସମସ୍ତଙ୍କର ଚାପ ପଡୁ, କେନ୍ତିକିରି ଜମିଟା ଆଭେଲେବୁଲ ହବା। ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଗଲା ସତ୍ତ୍ୱେ ମଧ୍ୟ ଏବଂ କେନ୍ଦ୍ର ସରକାର ଏଥିଲାଗି ମେଗା ହ୍ୟାଣ୍ଡଲୁମ୍ ପାର୍କ ଲାଗି ପଇସା ମଞ୍ଜୁର କରବାର ପରେ ମଧ୍ୟ ଆମର ଦୁର୍ଭାଗ୍ୟ ସମସ୍ତଙ୍କର ଯେ ଆମର ପାଖେ ଜମି ଆଭେଲେବୁଲ ହେଇପାରବା। ଇଛେନକା ବି ସମୟ ଅଛି, ଯେନ୍ ଜିନିଷ ଆପଣଙ୍କର ପାଖେ ଅଛି, ଯଦି ତାକୁ ଆପଣ ଦେବେ, ମହାନଦୀ କୋଇଲା କମ୍ପାନୀ ସାଙ୍ଗେ ମୁଇଁ ଭିତରେ 25 ଥର ବସିଥିବି ଏବଂ ସେମାନେ ତ ରାଜି ଥିଲେ ଯେ 200 କୋଟି ଟଙ୍କା ପର୍ଯ୍ୟନ୍ତ CSRରେ ସେମାନେ ଏଇ କ୍ଷେତ୍ରରେ ଦେବେ ବୋଲିକିରି। ସେମାନେ ମଧ୍ୟ ଆପଣଙ୍କର ସାଙ୍ଗରେ ବି ବହୁତ ଥର ମୁଁ କଥା ଲାଗିଥିଲି। ମନୀଷା ବାନାର୍ଜୀ କଲେକ୍ଟର ଥିଲାବେଳେ ତହସିଲଦାରଙ୍କୁ ଡକେଇ ବସିଥିଲି, କିନ୍ତୁ ଦୁର୍ଭାଗ୍ୟ ଯେ ପଇସା ଥାଇକରି ଆମେ କରି ନାଇଁ ପାରବା। ଆଜି ବି ସମୟ ଅଛି, ପଇସାର ଆଦୌ ଅଭାବ ନାଇଁନ। ଯେତେ କୋଟି ଟଙ୍କାର ଆବଶ୍ୟକତା ପଡ଼ବା ହସ୍ତତନ୍ତର ବିକାଶ ଲାଗି ସବୁ କରାଯାଇ ପାରବା। ଯୁଡ଼େ ଜିନିଷ ଆପଣମାନଙ୍କ ଭିତରେ ସହମତି, କାହିଁକି ନିଷ୍ପତ୍ତି, ଶେଷ ନିଷ୍ପତ୍ତି ଆପଣ ନେବେ। ଇନ MLA, MP ନିଷ୍ପତ୍ତି ନେଇ ନାଇଁ ପାରନ୍, କଲେକ୍ଟର ନିଷ୍ପତ୍ତି ନେଇ ନାଇଁ ପାରନ୍, ବୁଣାକାର ମାନେ ହିଁ ନିଷ୍ପତ୍ତି ନେବେ, ଭିତରେ ସହମତି। ଦୁଇରେ ଯଦି DPR ପ୍ରସ୍ତୁତ ହେଇଛେ, DPRର କପିଟେ ବି ଯଦି ମତେ ମିଲବା, ସେ DPRର ଲାଗି ଏଗେନଷ୍ଟ ଯେ ପଇସାର ଆବଶ୍ୟକତା ଅଛି, ଆଜି ବି ମହାନଦୀ କମ୍ପାନୀ ରାଜି ହେଇଛେ। ଏଛେନକା ବି ସମୟ ଅଛେ, ସମୟ ପଳେଇ ନାଇଁ ଯିବାର। ଆଉ ଆପଣ ଯେନ୍ କହୁଥିଲେ ଆଗାମୀ ପିଢ଼ି ଲାଗି, ପ୍ରକୃତରେ ଆମେ ଯାହା କରୁଛୁ ଆଗାମୀ ପିଢ଼ି ଲାଗି କରୁଛୁ, ଏ ବର୍ତ୍ତମାନ ପିଢ଼ି ଲାଗି ନୁହେଁ। ପିଢ଼ି ପରେ ପିଢ଼ି ଆମର ଲାଗି ପୂର୍ବ ପିଢ଼ି କରିଥିଲେ, ଆମେ ଯେନ୍ଟା କର୍ମା ସେଟା ଆସନ୍ତା ପିଢ଼ି ପାଇବା। ଧନ୍ୟବାଦ।